2 ଦଶନ୍ଧି ମଧ୍ୟରେ ଓଡ଼ିଶାରେ ଯଦି ଖଣି ଦୁର୍ନୀତିକୁ ଛାଡ଼ି ଆପଣ ଶ୍ରେଷ୍ଠ ଦୁର୍ନୀତିର କଥା କହିବେ, ତାହା ହେଉଛି ନିଯୁକ୍ତି ଦୁର୍ନୀତି। ଆମେ କାହିଁକି ଏକଥା କହୁଛୁ? ଟଙ୍କା ଦିଅ ଚାକିରି ନିଅ, ଏ ତ ନାରା ନୁହେଁ, ସତେ ଯେମିତି ଏକ ଯୋଜନାରେ ପରିଣତ ହୋଇଯାଇଛି, ଆଉ ଯେଉଁଟାକି ସର୍ବାଧିକ କାର୍ଯ୍ୟକ୍ଷମ, ଗ୍ୟାରେଣ୍ଟି ମିଳୁଛି କି ଟଙ୍କା ଦେଲେ ଚାକିରି ନିଶ୍ଚିତ ମିଳିବ। ଏବେ ଗତ 20 ତାରିଖରୁ RI, ଅମିନ, ARI exam ଆରମ୍ଭ ହୋଇଛି। ପାଖାପାଖି 5 ଲକ୍ଷ ପରୀକ୍ଷାର୍ଥୀ ଆବେଦନ କରିଛନ୍ତି ଏବଂ ପରୀକ୍ଷା ମଧ୍ୟ ଦେଉଛନ୍ତି। ବହୁ ବର୍ଷ ପରେ ସେମାନେ ବର୍ଷ ବର୍ଷ ପରିଶ୍ରମ କଲା ପରେ ସ୍ୱପ୍ନ ଦେଖୁଛନ୍ତି ସରକାରୀ ଚାକିରି ଖଣ୍ଡେ କରିବେ। କିନ୍ତୁ ଆମ ପାଖରେ ଯେଉଁ ତଥ୍ୟ ହସ୍ତଗତ ଦେଇଛି, ଆମକୁ ଲାଗୁଛି କି ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ। କାହିଁକି ଆମେ ଏକଥା କହୁଛୁ? ସିଫି ଟେକ୍ନୋଲୋଜି ନାମକ ସଂସ୍ଥା, ଯାହାକୁ OSSSC ବା ଓଡ଼ିଶା ସରକାର RI, ଅମିନ ଏକ୍ଜାମ୍ ପାଇଁ ନିଯୁକ୍ତି ପାଇଁ ଦାୟିତ୍ୱ ଦେଇଛନ୍ତି, ଏବଂ ସବୁଠୁ ବଡ଼ କଥା ହେଉଛି ସେ କମ୍ପାନୀ CBT CGL tier 2 exam କରି କରପ୍ସନ୍ କରିଥିଲା, ପ୍ରଶ୍ନପତ୍ର ପ୍ରଘଟ କରିଥିଲା ଏବଂ ବନ୍ଧା ହେଇଥିଲା। CBI ତା କମ୍ପାନୀର ସିଓଙ୍କ ସମେତ 17 ଜଣଙ୍କୁ ଗିରଫ କରିଥିଲା। ସରକାର କେଉଁ ବ୍ୟାକଗ୍ରାଉଣ୍ଡ ଦେଖିକି ସିଫି ଟେକ୍ନୋଲୋଜିକୁ କାମ ଦେଲେ? ଏ କଥା କେତେବେଳେ ଜଣାପଡ଼ିଲା ନା ଅତି ଚଞ୍ଚକତାର ସହିତ ସିଫି ଟେକ୍ନୋଲୋଜି କ'ଣ କରିଛି ନା ସାଇ ଏଡୁକେୟାର ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ସଂସ୍ଥାକୁ ଦାୟିତ୍ୱ ଦେଇଛି କି ଓଡ଼ିଶାରେ ସେ ସେଣ୍ଟର ଚୟନ କରିବ। ଏବଂ ଯେତେବେଳେ ଏକ କପି ମିଳିଲା ଆମକୁ, ନିଜ ନାମ ଗୋପନ ରଖିବା ସର୍ତ୍ତରେ ଜଣେ ମାଲିକ ଆମକୁ କପି ଦେଲେ। କ'ଣ ଦେଲେ? ସେ କହିଲେ ଏଗ୍ରିମେଣ୍ଟ ହେଇଛି କେଉଁଭଳି ଢଙ୍ଗରେ ସାଇ ଏଡୁକେୟାର ସହିତ ସେଣ୍ଟର ମାଲିକଙ୍କର। ସେଥିରୁ ଜଣାପଡ଼ିଲା କି Sify, on behalf of Sify, Sai Educare Private Limited ଓଡ଼ିଶାରେ ସେଣ୍ଟର ବୁକିଂ କରିଛି ଏବଂ ପାଖାପାଖି 40ଟା ସେଣ୍ଟର ଓଡ଼ିଶାରେ ସେମାନେ ବୁକ୍ କରିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ସେଣ୍ଟରମାନଙ୍କ ଭିତରେ ଉତ୍କଳ ୟୁନିଭର୍ସିଟି ନାହିଁ, ରମାଦେବୀ ନାହିଁ, ବିଜେବି କଲେଜ ନାହିଁ ଏବଂ ପ୍ରାଇଭେଟ୍ କିଟ୍ ନାହିଁ, ସୋଆ ନାହିଁ, ବଡ଼ ବଡ଼ ଅନୁଷ୍ଠାନ ମାନେ ନାହାନ୍ତି। କେଉଁ ଅନୁଷ୍ଠାନ ମାନେ ଅଛନ୍ତି? ତାର ଅର୍ଧାରୁ ଅଧିକ ସେଣ୍ଟର ଗୁଡ଼ାକର ବୟସ ହେଲା 6 ମାସରୁ ବର୍ଷେ, ଯେଉଁଗୁଡ଼ାକ ମାନେ ଏମିତି ତିଆରି ହେଇଛି ଯେମିତି ଏଇ କାମ କରିବା ପାଇଁ ସେଣ୍ଟରଟା ତିଆରି ହେଇଛି। ସେ ସେଣ୍ଟର ତିଆରି ହେଇଛି କେବଳ RI, ଅମିନ ଏକ୍ଜାମ୍ କରିବା ପାଇଁ, ଯଦି ଆପଣ ନଜର ରଖିବେ, କାରଣ ବର୍ଷ ଭିତରେ ସବୁ ସେଣ୍ଟର ତିଆରି ହେଇଛି। ଏବଂ ଆମେ କହି ରଖିବା ପାଇଁ ଚାହୁଁଛୁ ଏବଂ ଚର୍ଚ୍ଚା ମଧ୍ୟ ହେଉଛି, ଜଣେ ଜଣେ ଦଲାଲ 7 8 ସେଣ୍ଟରର ମାଲିକ, ବେନାମୀ ମାଲିକ, ସେ ସେଣ୍ଟର ତିଆରି କରିଛନ୍ତି ଏକ୍ଜାମ୍ କରିବା ପାଇଁ ଏବଂ ସିପି କମ୍ପାନୀ ମଧ୍ୟ ସେମାନଙ୍କୁ କାମ ଦେଇଛି। OSSCରେ ମଧ୍ୟ ସମାନ ଢଙ୍ଗରେ ଯେତେବେଳେ ଏକ୍ଜାମ୍ ହେଇଥିଲା, ଯେଉଁ ସିଭିଲ୍ ଜେଇର ଏକ୍ଜାମ୍ ହେଇଥିଲା ଏବଂ ଧରା ପଡ଼ିଥିଲା ପ୍ରଶ୍ନପତ୍ର ପ୍ରଘଟ ହେଇଛି ବୋଲି, ବାଲେଶ୍ୱରରେ ଦଲାଲ ମାନେ ଗିରଫ ହେଇଥିଲେ। ପୋଲିସ 7 ଦିନ ପରେ ମାନିଲା କି ହଁ, ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ଏକ୍ଜାମକୁ କ୍ୟାନସେଲ୍ କରାଗଲା। ପୋଲିସ ଆଉ ମୂଳକୁ ଗଲାନି, ସେଇ 7 8 ଦଲାଲକୁ ଗିରଫ କରିକି ଦେଖେଇଦେଲା କି ଏଇମାନେ ମୁଖ୍ୟ ଆସାମୀ। କେରାଣ୍ଡିକୁ ଧରି ବାଳିଆ ମାଛକୁ ଛାଡ଼ିଦେବା ହେଲା ଏ ବ୍ୟବସ୍ଥାର ଯେଉଁମାନେ ଅଛନ୍ତି ସେମାନେ ଶପଥ ନେଇଯାଇଛନ୍ତି, ଆମେ କେରାଣ୍ଡିକୁ ଧରିବୁ, ବାଳିଆ ମାଛକୁ ଛାଡ଼ିଦେବୁ। ମୋର ପ୍ରଶ୍ନ ହେଉଛି, ଆପଣ ଦେଖିବେ ଯେଉଁ ଦଲାଲ ମାନେ ସେ ଗୋବିନ୍ଦ ତ୍ରିପାଠୀ, ପଟ୍ଟା ସୁନୀଲ, ଏମାନେ ଯେଉଁ ଧରା ହେଇଥିଲେ, ଯେଉଁ ଦଲାଲ ମାନେ, ତାଙ୍କ ସହିତ କିଛି ବିହାରୀ ମଧ୍ୟ ଧରା ହେଇଥିଲେ, ଏମାନଙ୍କ ଉପରେ ପୋଲିସର ନଜର ଅଛି କି ନାହିଁ ନା ସେମାନେ ଆଜି ମଧ୍ୟ ସକ୍ରିୟ? OSSC, OSSSC ସ୍ୱଚ୍ଛତା ଆଣିବା ପାଇଁ ନିଯୁକ୍ତି ବ୍ୟବସ୍ଥାରେ କରୁଛି କ'ଣ ନା ସରକାର OSSC, OSSS ସହିତ ମିଶିକି ପିସିର ଅପେକ୍ଷାରେ ଅଛନ୍ତି, ଦଲାଲମାନଙ୍କୁ କାମ ଦେଇଛି, ଦଲାଲମାନଙ୍କ ହାତରେ ଦାୟିତ୍ୱ ଦେଇଛି। ଆପଣ ଦେଖିବେ ରାଜ୍ୟରେ ଯେଉଁଭଳି ଭାବରେ ଆତ୍ମହତ୍ୟା ବଢ଼ିଛି ଏବଂ ବିଶେଷ କରି ଯୁବପିଢ଼ିରେ ଆତ୍ମହତ୍ୟା ବଢ଼ିଛି, ଗୋଟେ ବ୍ୟାଧି ଭଳି ବ୍ୟାପି ଯାଇଛି ଆତ୍ମହତ୍ୟା। ମୁଁ ତ କହିବି ଚାକିରିରେ ଦୁର୍ନୀତି ହେଉଛି ସେଥିପାଇଁ ଦାୟୀ। ଏବଂ ଆମର ଦାବି ହେଉଛି, କେଉଁ ଆଧାରରେ ପୂର୍ବରୁ ବ୍ଲାକ୍ ଲିଷ୍ଟେଡ଼ ହେଇଥିବା କମ୍ପାନୀକୁ ସରକାର କାମ ଦେଲେ? 5 ଲକ୍ଷ ପିଲାଙ୍କର ଭବିଷ୍ୟତ ତାଙ୍କ ହାତକୁ ଟେକିଦେଲେ।
ଏବଂ OSSSରେ ଯେଉଁ ସିଭିଲ୍ ଜେଇ ପରୀକ୍ଷା ବାତିଲ ହେଇଥିଲା ଏବଂ ଚାକିରି ବିକ୍ରି ହେଇଥିଲା, ସେ ଘଟଣାରେ ଏ ନୂଆ ସରକାର ପୁରୁଣା ସରକାର ଚାପି ଦେଇଥିବା ଫାଇଲକୁ ଖୋଲିବେ କି? ଏବଂ ଆମେ ନିଷ୍ପତ୍ତି ନେଇଛୁ, ଓଡ଼ିଶା ଏଗେନଷ୍ଟ କରପ୍ସନ୍ ବା ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନ୍ ପକ୍ଷରୁ ଆମେ ଏକ ଲିଫଲେଟ୍ ବାଣ୍ଟିବୁ ରାଜ୍ୟର ସାରା ଲାଇବ୍ରେରୀରେ ଏବଂ ପିଲାମାନଙ୍କୁ ସଚେତନ କରିବୁ, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବୁ ଏବଂ ସୋସିଆଲ ମିଡ଼ିଆରୁ ପିଲାମାନଙ୍କଠୁ କିଛି ସଂଗ୍ରହ କରାଯାଇଥିବା ନାମ ପିଲାମାନଙ୍କୁ ଜଣେଇବୁ, ସରକାରଙ୍କୁ ଜଣେଇବୁ, ଏମାନଙ୍କ ଉପରେ ନଜର ରଖନ୍ତୁ। ଯେମିତି ଦଲାଲମାନଙ୍କ ନାମ ହେଲା ଭୁବନେଶ୍ୱର ନିହାର, ବ୍ରହ୍ମପୁର ଶଙ୍କର, ଗଞ୍ଜାମର ଗୋବିନ୍ଦ, କଟକର ଗୁପ୍ତା, ଝାଡ଼ଖଣ୍ଡର ସନ୍ତୋଷ ସାବନ, ମଞ୍ଚେଶ୍ୱର ଆଶିଷ ଏବଂ କଟକର ମାନସ। ଏବଂ ଯେଉଁ ସେଣ୍ଟର ଗୁଡ଼ାକ ଉପରେ ପିଲାଙ୍କର ଡାଉଟ୍ ହେଉଛି, ପିଲାମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଏବଂ ଆପଣ ଦେଖିବେ କିଛି ଚିଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କରାଯାଇଥିବାର ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ବାଲେଶ୍ୱର ଲକ୍ଷ୍ମୀନାରାୟଣପୁର ସେଣ୍ଟର ବାଲେଶ୍ୱର, ଶ୍ରୀ ଜଗନ୍ନାଥ ପୁରୀ, ଡ୍ୟୁ ନେକ୍ସସ୍ କଟକ, କେଦାରନାଥ ବ୍ରହ୍ମପୁର, MBC ଜେନିତି ଭୁବନେଶ୍ୱର, ରାଧାରମଣ ଭୁବନେଶ୍ୱର, KMBB Khordha, Jagannath Cuttack, mount G Literature Bhubaneswar. ଆମେ ସରକାରଙ୍କୁ ଅନୁରୋଧ କରିବୁ, ସରକାରଙ୍କ ଗୁଇନ୍ଦା ବିଭାଗକୁ ଅନୁରୋଧ କରିବୁ, ଯଦି ଏମାନଙ୍କ ଉପରେ କଡ଼ା ନଜର ରଖାଯାଏ ତାହେଲେ ପିଲାମାନେ, ମେଧାବୀମାନେ ଶାନ୍ତିରେ ନିଶ୍ୱାସ ମାରିପାରିବେ। ଧନ୍ୟବାଦ।